ହରି ଓ। ଅଖଣ୍ଡଂ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବାଦୌ ମଦୀୟ ଗୁରୁପଦକଞ୍ଜ ପରମହଂସ ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ପଦକଞ୍ଜରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଜଣାଇ ଆଜିର ସମସ୍ତ ବୈଷ୍ଣବମାନଙ୍କୁ ଦଣ୍ଡବତ କରି ମୁଁ ଆଜିର ଦିବ୍ୟ ଭଗବାନଙ୍କର କଥା ଆରମ୍ଭ କରିବା ପାଇଁ ଯାଉଛି। ପୂର୍ବ ଏପିସୋଡ଼ର କଥା ଆମେ ଥିଲେ, ଭଗବାନ ବ୍ରହ୍ମା ତିଆରି କରୁଛନ୍ତି ଅମୃତରେ କନ୍ୟା। ବିଶ୍ୱାମିତ୍ର କହୁଛନ୍ତି ରାମଚନ୍ଦ୍ର ଭଗବାନଙ୍କୁ, ବିଧାତା ସର୍ବଲାବଣ୍ୟ ଧାମ କରି କରୋ, ବୃତ୍ରାରି ଭାନୁ ମାଗିଲେ ଦେଖି ତାହା ଚାରୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମା ଦେବସଭାରେ ଅପମାନିତ ହେଲେ ଉର୍ବଶୀଙ୍କ ଦ୍ୱାରା। ଉର୍ବଶୀଙ୍କର ଗର୍ଭମୋଚନ କରିବା ପାଇଁ ସୁନ୍ଦର କନ୍ୟାଟିଏ ନିର୍ମାଣ କରୁଛନ୍ତି ବ୍ରହ୍ମା ଏବଂ ଦେଖିଲେ ସେ କନ୍ୟାଟିର ବାମ ଆଖିଟି ଟିକେ ଛୋଟ ହେଇଗଲା, ଦକ୍ଷିଣ ଆଖିଟି ଟିକେ ବଡ଼ ହେଇଗଲା। ବ୍ରହ୍ମା ଦୁଃଖର ସହିତ କନ୍ୟାଟିକି ଦେଖି ବ୍ରହ୍ମା ମନ ମଧ୍ୟେ ହୋଇଲେ ଦୁଃଖିତ, ଗୋଟିଏ ଚକ୍ଷୁ ତାହାର କ୍ଷୁଦ୍ର କିଞ୍ଚିତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସର୍ବଗୁଣ ସମ୍ପନ୍ନ ସେ କନ୍ୟା ହେଲା, ଉର୍ବଶୀଙ୍କ ଠାରୁ ଶତଗୁଣ ସୁନ୍ଦର ହେଲା, ମାତ୍ର ଗୋଟିଏ ଦୋଷ ରହିଗଲା, ଗୋଟିଏ ଆଖି ଛୋଟ ହେଇଗଲା, ଗୋଟିଏ ଆଖି ବଡ଼ ହେଇଗଲା, ଟେରି ହେଇଗଲା କନ୍ୟାଟି। ତେଣୁ ବ୍ରହ୍ମା ମନେ ମନେ ଚିନ୍ତା କଲେ, ଏ କନ୍ୟାଟିକି ରଖିଲେ ଜଗତ ନିନ୍ଦା କରିବ, ଆଉ ଗୋଟିଏ କନ୍ୟା ତିଆରି କରିବେ, ଏଇଟା କୁଆଡ଼େ ଯିବ? ତେଣୁ ସମୁଦ୍ର ଭିତରକୁ ପକାଇଦେଲେ, କ୍ଷୀର ସମୁଦ୍ର ଭିତରକୁ। ତାକୁ ସମୁଦ୍ରର ଅଧିକାରୀ ହେଉଛନ୍ତି ରାଜା ବରୁଣ, ତାକୁ ଗ୍ରହଣ କଲେ। ଯେଉଁଦିନ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନେ ମହାଲକ୍ଷ୍ମୀ ଉପୁଜିଲେ, ଶ୍ଵେତ ପଦ୍ମ ଧରି ନାରାୟଣଙ୍କୁ ବରିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମୁଦ୍ର ମନ୍ଥନରୁ 14ଟି ପଦାର୍ଥ ବାହାରିଥିଲେ ଏବଂ ସେ 14ଟି ପଦାର୍ଥ ମଧ୍ୟରୁ ପ୍ରଥମେ ବାହାରିଲେ ବିଷ ଏବଂ ଶେଷରେ ବାହାରିଲେ ଅମୃତ। ବିଷରେ ଆରମ୍ଭ ହେଲା, ଅମୃତରେ ସରିଲା। ଯେକୌଣସି ମନ୍ଥନ କଥା କୁହନ୍ତୁ, ମନ୍ଥନ ପୂର୍ବରୁ ବିଷ ଥାଏ ଏବଂ ମନ୍ଥନ ପରେ ଅମୃତ ଜାତ ହୁଏ। ସମୁଦ୍ର ମନ୍ଥନରୁ ଏଇ 14ଟି ଜିନିଷ ଭିତରେ ପ୍ରଥମେ ବାହାରିଲେ ବିଷ ଏବଂ ଶେଷରେ ବାହାରିଲେ ଅମୃତ। ମଝିରେ ବାହାରିଛନ୍ତି ଲକ୍ଷ୍ମୀ ଠାକୁରାଣୀ, ହାତରେ ଗୋଟେ ଶ୍ଵେତପଦ୍ମ ଧରିକିରି ବାହାରିଛନ୍ତି। ଭଗବାନଙ୍କ ହାତରେ ଚାରିଟା ଆୟୁଧ ଅଛି, ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଶଙ୍ଖଟିର ନାଁ ହେଲା ପଞ୍ଚଜନ୍ୟ, ଚକ୍ରଟିର ନାଁ ହେଲା ସୁଦର୍ଶନ, ଗଦାଟିର ନାଁ ହେଲା କୌମୁଦୁକୀ ଏବଂ ପଦ୍ମଟିର ନାଁ ହେଲା ଶ୍ରୁତଶ୍ରବା। ସେ ଯେଉଁ ଶ୍ଵେତପଦ୍ମଟି ଭଗବାନ ଦକ୍ଷିଣ ହସ୍ତରେ ଧରିଛନ୍ତି, ଦକ୍ଷିଣ ନିମ୍ନ ହସ୍ତରେ, ବାମ ହସ୍ତରେ ଧରିଛନ୍ତି, ନିମ୍ନର ବାମ ହସ୍ତରେ ଭଗବାନ ଧରିଛନ୍ତି ଶ୍ଵେତପଦ୍ମଟି। ସେ ଶ୍ଵେତପଦ୍ମଟି ଲକ୍ଷ୍ମୀ ଠାକୁରାଣୀ ଉପହାର ଦେଇଛନ୍ତି ଭଗବାନଙ୍କୁ। ଆଜି ଲକ୍ଷ୍ମୀ ଠାକୁରାଣୀକି ଭଗବାନ ସମୁଦ୍ର ମନ୍ଥନରୁ ପ୍ରାପ୍ତ ହୋଇଥିଲେ। କଥା ଆଉ ଟିକେ ଆଗକୁ ବଢ଼ିବା। ବ୍ରହ୍ମା ଯେତେବେଳେ ଦ୍ୱିତୀୟ କନ୍ୟା ତିଆରି କଲେ, ଅତ୍ୟନ୍ତ ଚିନ୍ତାଶୀଳ ଭାବରେ, ଅତ୍ୟନ୍ତ କୌଶଳପୂର୍ଣ୍ଣ ଭାବରେ ଦ୍ୱିତୀୟ କନ୍ୟାଟିକି ତିଆରି କଲେ, ଯେଉଁ କନ୍ୟାଟି ଉର୍ବଶୀଙ୍କ ଠାରୁ ଶତେଗୁଣ ସୌନ୍ଦର୍ଯ୍ୟମୟ ହେବ। ବ୍ରହ୍ମାଙ୍କର ପରିଶ୍ରମ ସାର୍ଥକ ହେଲା। ବିଧାତା ସର୍ବଲାବଣ୍ୟ ଧାମ କରି କରୋ, ବୃତ୍ରାରି ଭାନୁ ମାଗିଲେ ଦେଖି ତାହା ଚାରୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମା ମୂର୍ତ୍ତି ତିଆରି କରୁଛନ୍ତି, କନ୍ୟା ତିଆରି କରୁଛନ୍ତି। ଦ୍ୱିତୀୟ କନ୍ୟା ତିଆରି କରି ଜୀବନ୍ୟାସ ପ୍ରଦାନ କରିସାରି କନ୍ୟାଟିର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ନଖଠାରୁ ଶିଖା ପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି। କନ୍ୟାଟି କେଡ଼େ ସୁନ୍ଦର ହେଲା, ଅତ୍ୟନ୍ତ ଲାବଣ୍ୟମୟ ହେଇଛି। ଏ ଶ୍ରମ କଲାବେଳେ ବ୍ରହ୍ମାଙ୍କ ଦେହରୁ ଝାଳ ବୋହିଯାଉଛି, ଘର୍ମ ବୋହିଯାଉଛି। ତାକୁ ମୋଚନ କରିବା ପାଇଁ ତାଙ୍କର ପଟଶିଷ୍ୟ ହେଉଛନ୍ତି ଗୌତମ। ସିଏ ପଙ୍ଖା କରୁଛନ୍ତି ଠିଆ ହେଇକିରି ବ୍ରହ୍ମାଙ୍କୁ। ଗୌତମ ମହାମୁନି ପଙ୍ଖା କରୁଛନ୍ତି ବ୍ରହ୍ମାଙ୍କୁ। ବ୍ରହ୍ମା ମୂର୍ତ୍ତି ତିଆରି କରିସାରି ଟିକେ ଲକ୍ଷ୍ୟ କରୁଛନ୍ତି ନଖଠାରୁ ଶିଖା ପର୍ଯ୍ୟନ୍ତ କେଡ଼େ ସୁନ୍ଦର ହେଇଛି ବୋଲି। ଏହି ସମୟରେ ଦୁଇ ଜଣ ଦେବତା ପହଞ୍ଚିଲେ। ଜଣେ ହେଉଛନ୍ତି ବୃତ୍ରାରି ଇନ୍ଦ୍ର, ଆଉ ଜଣେ ହେଉଛନ୍ତି ଭାନୁ ସୂର୍ଯ୍ୟ। ଏ ଦୁଇ ଜଣ ଯାକ ଆସିକି ମାଗିଲେ, କହିଲେ ହେ ପିତାମହ ବ୍ରହ୍ମା, ଏ ସୁନ୍ଦରୀ କନ୍ୟାଟୁ ଆମକୁ ଦିଅ। ଦୁଇ ଜଣ ଯାକ ଏକା ବେଳକୁ ମାଗିଲେ। ଜଣେ ମାଗିଥିଲେ କ'ଣ ବିଚାର କରିଥାନ୍ତେ ବ୍ରହ୍ମା, ଦେବେ କି ନଦେବେ ସିଏ ଭିନ୍ନ କଥା। ଯେତେବେଳେ ଦୁଇ ଜଣ ଏକକାଳୀନ ମାଗୁଛନ୍ତି, ଦୁଇ ଜଣ ଯାକ ଦେବତା, ଯଦି ଇନ୍ଦ୍ରଙ୍କୁ ଦେବେ ସୂର୍ଯ୍ୟଙ୍କ ମନ ଦୁଃଖ ହେବ, ସୂର୍ଯ୍ୟଙ୍କୁ ପ୍ରଦାନ କରିବେ ଇନ୍ଦ୍ରଙ୍କର ମନ ଦୁଃଖ ହେବ। ତେଣୁ ବ୍ରହ୍ମା ବିଚାର କରି ଗୋଟେ କୌଶଳ କଲେ। କହିଲେ ଇନ୍ଦ୍ର, ହେ ସୂର୍ଯ୍ୟ, ତମେ ଦୁଇ ଜଣ ଯାକ ମାଗିଲ, ମୁଁ କନ୍ୟାଟି କାହାକୁ ଦେବି? ତେଣୁ ଗୋଟେ ପ୍ରତିଯୋଗିତା କରିବା। ପ୍ରତିଯୋଗିତାରେ ଯିଏ ପ୍ରଥମ ହେବ ସିଏ ହିଁ କନ୍ୟା ପ୍ରାପ୍ତି ହେବ। ନା କି ପ୍ରତିଯୋଗିତା? ବୁଲି ଯେ ଧରଣୀ ବେଗେ ଆସିବ ଚପଳେ, ବାମ ଲୋଚନା ତାହାକୁ ପ୍ରାପତି ବୋଇଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରହ୍ମା ଗୋଟେ ସର୍ତ୍ତ ଆରୋପ କଲେ, ଯିଏ ପୃଥିବୀ ବୁଲିକିରି ଧରଣୀ ପରିକ୍ରମା କରିକି ଆଗ ଆସିକି ପହଞ୍ଚିବ, ମୁଁ ତାକୁ ଏ କନ୍ୟା ଦେବି। ବୁଲି ଯେ ଧରଣୀ ବେଗେ ଆସିବ ଚପଳେ, ଯିଏ ଆଗ ଆସିକି ପହଞ୍ଚିବ ମୁଁ ତାକୁ ଏ କନ୍ୟା ପ୍ରଦାନ କରିବି। ବ୍ରହ୍ମାଙ୍କର ଏ କଥା ଶୁଣି ବଚସ୍ପୁରୁ ଚଳି ଗଲେ ଦୁଇ ଦେବତମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ୟଜନ ଚାଳନ କରୁଥିଲେ ଗୌତମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେମିତି ବ୍ରହ୍ମାଙ୍କ ମୁଖରୁ ବାହାରିଛି, ଯିଏ ପୃଥିବୀ ପରିକ୍ରମା କରି ବେଗେ ଆସିବ ମୁଁ ତାକୁ କନ୍ୟାଟିକୁ ପ୍ରଦାନ କରିବି, ସାଙ୍ଗେ ସାଙ୍ଗେ ବ୍ରହ୍ମ ସୂର୍ଯ୍ୟ ତାଙ୍କର ସପ୍ତାଶ୍ୱରଥ ବାହନରେ ଚଢ଼ିକିରି ପଳେଇଲେ ପୃଥିବୀ ପରିକ୍ରମା କରି ଆସିବା ପାଇଁ। ଇନ୍ଦ୍ର ପଳେଇଲେ ତାଙ୍କ ଐରାବତ ହସ୍ତରେ ହସ୍ତିରେ ବସିକିରି ପୃଥିବୀ ପରିକ୍ରମା କରିବା ପାଇଁ। ଏ ସମୟରେ ବ୍ୟଜନ ଚାଳନ କରୁଥିଲେ ଗୌତମ, ପଙ୍ଖା କରୁଛନ୍ତି ଗୌତମ। ବ୍ରହ୍ମା ଟିକେ ଗୌତମଙ୍କୁ ଚାହିଁଲେ, କହିଲେ ଗୌତମ ତମକୁ କ'ଣ ଶୁଭିଲାନି? ନା ହଁ ମୋତେ ଶୁଭିଲା। ନା ତମେ କାହିଁ ଯାଉନ? ନା ମୁଁ ଗଲେ କ'ଣ ମିଳିବ? ସେ ଦୁଇ ଜଣ ଯାକ ମାଗିଛନ୍ତି, ନା, ସେ ଦୁଇ ଜଣ ଯାକ ମାଗିଥିଲେ ମାଗନ୍ତୁ, ମୁଁ ତ କହିଲି ଯିଏ ଧରଣୀ ପ୍ରତି ପରିକ୍ରମା କରିକି ଆଗ ଆସିବ ମୁଁ ତାକୁ ପ୍ରଦାନ କରିବି, ଆଉ ତମେ କାହିଁ ଯାଉନ? ଗୌତମ ମନେ ମନେ ଚିନ୍ତା କଲେ, କହିଲେ ତାହେଲେ ଠିକ୍ ଅଛି। ଗୌତମ ମହାମୁନି ଗୋଟେ କୌଶଳ କଲେ। ବ୍ରହ୍ମାଙ୍କର ଚତୁଃପାର୍ଶ୍ୱରେ ତିନି ଘେରା ବୁଲିକି ପଳେଇ ଆସିଲେ, ଆସିକି ହାତ ଯୋଡ଼ିଦେଲେ, କହିଲେ ହେ ପିତାମହ ବ୍ରହ୍ମା, ମୁଁ ତିନିଥର ପୃଥିବୀ ପରିକ୍ରମା କରିକି ଆସିଲି ଧରଣୀ। ବ୍ରହ୍ମା ପଚାରିଲେ, ତିନିଥର କେତେବେଳେ ଗଲ? ତମେ ତ ମୋ ପାଖରେ ଅଛ। ନା ପ୍ରଭୁ, ଆପଣ ହେଉଛନ୍ତି ବ୍ରହ୍ମା, ଏ ବ୍ରହ୍ମାଣ୍ଡର କର୍ତ୍ତା ହେଉଛନ୍ତି ଆପଣ, ଆପଣଙ୍କ ଗର୍ଭ ଭିତରେ କୋଟି କୋଟି ବ୍ରହ୍ମାଣ୍ଡ ଅଛନ୍ତି। ମୁଁ ଆପଣଙ୍କୁ ଯେତେବେଳେ ତିନିଥର ପରିକ୍ରମା କଲି, ଆଉ ବ୍ରହ୍ମାଣ୍ଡ ପରିକ୍ରମା କରିନି, ଆଉ କ'ଣ ପରିକ୍ରମା କରିଛି? ବ୍ରହ୍ମା ମନକୁ ପାଇଲା କଥାଟା, କାରଣ ବ୍ରହ୍ମା ବି ଚାହୁଁଥିଲେ ଇନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ଦେବେ ନାହିଁ କନ୍ୟାଟି। ତେଣୁ ଗୌତମଙ୍କୁ କନ୍ୟାଟି ପ୍ରଦାନ କରିଦେଲେ। ବିବାହ କରୁଛନ୍ତି ବସି ହୋଇ ପୁରୋହିତ, ବଡ଼ ଅଭିମାନ ଲଭି ରବି ପୁରୁହିତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇନ୍ଦ୍ର ଆଉ ସୂର୍ଯ୍ୟ ପୃଥିବୀ ପରିକ୍ରମା କରି ବୁଲିକିରି ଆସିକି ପହଞ୍ଚିଲା ବେଳକୁ ବ୍ରହ୍ମା ହାତ ଗଣ୍ଠି ପକାଉଛନ୍ତି ଅହଲ୍ୟାଙ୍କ ସାଥିରେ। ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଗୌସ ତଥା ଗୌତମସ୍ୟ ଅହଲ୍ୟା। ବ୍ରହ୍ମା ନିଜେ ପୁରୋହିତ ହେଇକିରି ବିବାହ କରୁଛନ୍ତି କାହାକୁ? ଗୌତମଙ୍କୁ। ବିବାହ କରୁଛନ୍ତି ବସି ହୋଇ ପୁରୋହିତ, ବଡ଼ ଅଭିମାନ ଲଭି ରବି ପୁରୋହିତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିବାହ କରୁଛନ୍ତି ବସିକିରି, ବ୍ରହ୍ମା ନିଜେ ପୁରୋହିତ ହେଇକିରି ବସିକିରି ବିବାହ କରୁଛନ୍ତି ଗୌତମଙ୍କ ସାଥିରେ, ଅହଲ୍ୟାଙ୍କର ହାତ ଗୁଣ୍ଠି ପକାଉଛନ୍ତି। ହାତ ଗୁଣ୍ଠି ପଡ଼ି ସାରିଲାଣି। ଏମାନେ ଆସିକି ଦେଖିଲେ, କହିଲେ ଆରେ ହାତ ଗଣ୍ଠି ତ ପଡ଼ି ସାରିଲାଣି, ବୋଧେ ଆମେ ଆସିବା ପୂର୍ବରୁ ଏ ବାବାଜୀଟା ଆଗ ପଳେଇ ଆସିଲା। ହଉ ଠିକ୍ ଅଛି। ମାତ୍ର ଦୁଇ ଜଣ ଯାକ ରାଗ ରହିଲା, କାରଣ କନ୍ୟାଟିର ସୌନ୍ଦର୍ଯ୍ୟକୁ ଲକ୍ଷ୍ୟ କରି ସେମାନେ ଆକର୍ଷିତ ହେଇଥିଲେ। ଗୌତମଙ୍କ ପାଖରେ ସେ ଭାବ ନଥିଲା, ବ୍ରହ୍ମା ଯାଚିବାରୁ ଗୌତମ ନେଇଛନ୍ତି। କିନ୍ତୁ ଏ ଉଭୟ ଯେଉଁ ଇନ୍ଦ୍ର ଆଉ ସୂର୍ଯ୍ୟ, ଏମାନଙ୍କ ମନରେ ଲାଳସା ରହିଲା, ଯେଉଁ ଲାଳସାଟା ପରପର୍ଯ୍ୟାୟରେ ଭିନ୍ନ ରୂପ ଧାରଣ କରିଛି। ସେ ଭିନ୍ନ ରୂପ ଧାରଣ କରିବା କଥାଟା ଜାଣି ପକେଇଲେ ଗୌତମ। ଗୌତମ ମହାମୁନି ଜାଣି ପକେଇଲେ ଇନ୍ଦ୍ର ଆଉ ସୂର୍ଯ୍ୟ ତାଙ୍କର ମନରେ କପଟ ଭାବ ରହିଲା, ତେଣୁ ତାକୁ ଧରି ଇଏ ସତର୍କ ହେଲେ। ଏଭଳି ଭାବରେ ବର୍ତ୍ତମାନ ଯେଉଁ ଘଟଣା ଆପଣମାନେ ଶ୍ରବଣ କଲେ, ଦୁଇ ଜଣ ବିବାହ କରିବା ପାଇଁ ଆସିକି ପହଞ୍ଚିଲା ବେଳକୁ ତୃତୀୟ ଲୋକକୁ ବିବାହ କରୁଛନ୍ତି ବ୍ରହ୍ମା। ଏଭଳି ଘଟଣା ପୁରାଣ ଶାସ୍ତ୍ରମାନଙ୍କ ଭିତରେ ବହୁ ଜାଗାରେ ଆପଣମାନେ ଦର୍ଶନ କରିବେ। ନାରଦ ଆଉ ପର୍ବତ। ନାରଦ ମହର୍ଷି କୌଣସି ଗୋଟେ କାରଣବଶତଃ ଗୋଟେ କନ୍ୟାଟିଏ ବାଛିଲେ ବିବାହ କରିବା ପାଇଁ। ଯେଉଁ କନ୍ୟାଟିକି ନାରଦ ବାଛିଲେ ସେ କନ୍ୟାଟି କିଏ? ଅମ୍ବରୀଶ ରାଜାଙ୍କର କନ୍ୟା ଶ୍ରୀମତୀ। ବାଲ୍ମୀକି ରାମାୟଣ। ବାଲ୍ମୀକି ରାମାୟଣରେ ଗୋଟେ ସୁନ୍ଦର କଥା ବର୍ଣ୍ଣନା କରାହେଇଛି। ନାରଦ ମହର୍ଷି ଅମ୍ବରୀଶଙ୍କର କନ୍ୟା ଶ୍ରୀମତୀଙ୍କର କରକପାଳ କୋଷ୍ଠୀ ଦେଖି ତାର ବର ନିର୍ଦ୍ଧାରଣ କରିଛନ୍ତି ଏବଂ କହିଛନ୍ତି ଏ କନ୍ୟାଟି ମୋତେ ପ୍ରାପ୍ତ ହେବ। ରାଜା ଅମ୍ବରୀଶ କହିଲେ ଠିକ୍ ଅଛି, ଆପଣ ତାହେଲେ କାଲିକି ବରବେଶ ସାଜିକି ଆସନ୍ତୁ, ମୋ କନ୍ୟା ଆପଣଙ୍କୁ ବରଣମାଳା ପକାଇଲେ କ୍ଷତ୍ରିୟ ବିଧି ଅନୁସାରେ ମୁଁ ଆପଣଙ୍କୁ କନ୍ୟା ସମ୍ପ୍ରଦାନ କରିବି। କିଛି ସମୟ ପରେ ନାରଦ ଚାଲିଗଲେ ଏବଂ ପର୍ବତ ଋଷି ଆସିକି ପହଞ୍ଚିଲେ। ପର୍ବତ ଋଷି ଆସି କନ୍ୟାଟିରେ ହାତ କରକପାଳ କୋଷ୍ଠୀ ଦେଖିକିରି କହିଲେ ଏ କନ୍ୟା ମୋତେ ବିବାହ କରିବ। ଯାହାଫଳରେ ଅମ୍ବରୀଶ ରାଜା ବଡ଼ ଅଡ଼ୁଆରେ ପଡ଼ିଲେ। ନାରଦ ମହର୍ଷି ତାଙ୍କ ପାଇଁ ପ୍ରସ୍ତାବ ଦେଇକିରି ଗଲେ। ଏବେ ପର୍ବତ ମହାଋଷି, ଇଏ ଦୁଇ ଜଣ ଯାକ ବ୍ରହ୍ମର୍ଷି, ପର୍ବତ ବ୍ରହ୍ମର୍ଷି କହୁଛନ୍ତି ଏ କନ୍ୟା ମୋତେ ବିବାହ ହେବ। ରାଜା ଅମ୍ବରୀଶ କହିଲେ ଠିକ୍ ଅଛି, ଏବେ ତ ନାରଦ କହିକିରି ଗଲେ ତାଙ୍କୁ ବିବାହ ହେବ ବୋଲି, ଆପଣ ତ ବର୍ତ୍ତମାନ କହୁଛନ୍ତି ଆପଣଙ୍କୁ ବିବାହ ହେବ ବୋଲି, ତାହେଲେ ଗୋଟେ କାମ କରନ୍ତୁ, ଆପଣ ମଧ୍ୟ କାଲିକି ବରବେଶ ସାଜିକିରି ଆସନ୍ତୁ, ମୁଁ ଯିଏ ଆସିବ ତାକୁ କନ୍ୟା ସମ୍ପ୍ରଦାନ କରିବି। କିନ୍ତୁ କ'ଣ ହେଲା, ନାରଦଙ୍କୁ ଭାଲୁ ମାଙ୍କଡ଼ ଆଉ ପର୍ବତଙ୍କୁ ମାଙ୍କଡ଼, ନାରଦଙ୍କୁ ମାଙ୍କଡ଼, ପର୍ବତଙ୍କୁ ଭାଲୁ, ଏଭଳି ଭାବରେ ପରିବର୍ତ୍ତନ କରେଇ ଦେଇକରି ଭଗବାନ କନ୍ୟାଟିକି ନେଇକରି ପଳେଇଲେ। ଧରି ନୃପତନୁ ଗୟ ଭୂପାଲା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଏ ଧରି ନୃପତନୁ ଗୟ ଭୂପାଲା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ କୁମାରୀ ହରସି ଦେହି ଜୟମାଲା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପର୍ବତ ଋଷି ନାରଦ ଋଷି ଚାହିଁକି ରହିଛନ୍ତି, କନ୍ୟାଟିକି ମଝିରୁ ଧରିକି ପଳେଇଲେ ଭଗବାନ। ଏଭଳି ଦୃଷ୍ଟାନ୍ତ ରାମାୟଣରେ ବର୍ଣ୍ଣନା କରାହେଇଛି। ପୁନର୍ବାର ଆଉ ଗୋଟିଏ ଦୃଷ୍ଟାନ୍ତ ଗର୍ଗ ସଂହିତାରେ ବର୍ଣ୍ଣନା କରାହେଇଛି। ବଡ଼ କୌତିକା ଦୃଷ୍ଟାନ୍ତଟି। ସେ କୌତିକା ଦୃଷ୍ଟାନ୍ତଟି ଭାଗବତ ଭିତରେ ନାହିଁ। ଯେତେବେଳେ ଚନ୍ଦ୍ରସେନାଙ୍କର ବିବାହ ହେଇଛି ମା ରାଧାରାଣୀଙ୍କ ସହିତ, ଚନ୍ଦ୍ରସେନା ଯେତେବେଳେ ବିବାହ ବେଶରେ ଯାଉଛନ୍ତି, ଚନ୍ଦ୍ରସେନାଙ୍କର ପିତା ହେଉଛନ୍ତି ଗିରିଭାନୁ। ଚନ୍ଦ୍ରସେନାଙ୍କର ପିତାଙ୍କ ନାଁ ହେଉଛି ଗିରିଭାନୁ। ବ୍ରହ୍ମବୈବର୍ତ୍ତ ପୁରାଣର ଶ୍ରୀକୃଷ୍ଣ ଖଣ୍ଡରେ ଏହା ବର୍ଣ୍ଣନା କରାହେଇଛି। ଗିରିଭାନୁଙ୍କର ଦେହାନ୍ତ ପରେ ସେ ତ ପିତୃଶୂନ୍ୟ ହେଇଯାଇଛନ୍ତି ଚନ୍ଦ୍ରସେନା, ତାହେଲେ ବିବାହ କରିବ କିଏ? ନନ୍ଦ ମହାରାଜ ବିବାହ କରିବା ପାଇଁ ବ୍ୟବସ୍ଥା କରାହେଲା। ଜ୍ୟେଷ୍ଠ ଭ୍ରାତ ପିତୃସମ, କାରଣ ନନ୍ଦ ମହାରାଜା ହେଉଛନ୍ତି ଯଶୋଦାଙ୍କର ସ୍ୱାମୀ, ଯଶୋଦା ହେଉଛନ୍ତି ଚନ୍ଦ୍ରସେନା ବା ଅଭିମନ୍ୟୁ, ତାଙ୍କର ପ୍ରକୃତ ନାଁ ହେଉଛି ଅଭିମନ୍ୟୁ। ସେ ଅଭିମନ୍ୟୁଙ୍କ ସହିତ ରାଧାରାଣୀଙ୍କର ବିବାହ ସମ୍ପନ୍ନ ହେବା ପାଇଁ ଯେତେବେଳେ ଗଲା, ନନ୍ଦ ମହାରାଜା କହିଲେ ଠିକ୍ ଅଛି, ମାମୁଁ ଭଣଜା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ମାମୁଁ ଶ୍ରଦ୍ଧାରେ କହିଲେ, ଭାଇନା ଭଣଜା ମୋ ସାଥିରେ ଯିବ, ମୁଁ ବିବାହ କରିବା ପାଇଁ ଗଲାବେଳେ ଭଣଜା ମୋ ସାଥିରେ ମାର୍କଣ୍ଡି ବେଶରେ ଯିବ। ଗୋଟେ ପିଲା ବର ବେଶ ଯାଏ, ମାର୍କଣ୍ଡି ବେଶରେ ଭଗବାନ ଶ୍ରୀକୃଷ୍ଣ ଗଲେ। ବର ଯେମିତି ବେଶ ହେବ ମାର୍କଣ୍ଡି ସେମିତି ବେଶ ହେବ। ଦୁଇ ଜଣ ଯାକ ଶଗଡ଼ରେ ବସିକିରି ହଁ ପ୍ରୋସେସନ କରିକିରି ଗୋପାଳମାନଙ୍କ ସହିତ ଯାଇକି ପହଞ୍ଚିଲେ ବୃଷଭାନୁଙ୍କର ପୁର ବର୍ଷାନା ଧାମରେ। ଏବଂ ବୃଷଭାନୁ ଯେତେବେଳେ ବାଟବରଣ କରିବା ପାଇଁ ଆସିଲେ, ନନ୍ଦ ମହାରାଜ କହିକିରି ଛାଡ଼ିଛନ୍ତି, ଚନ୍ଦ୍ରସେନା ମୋ ପିଲା ତୋତେ ଲାଗିଲା, ମୋର ଗୋଟିଏ ବୋଲି ପିଲା, ମୋ ପିଲା ଯଦି କାନ୍ଦିଲା କୌଣସି ମତେ ତୋର ବିବାହର ବନ୍ଦ ହେଇଯିବ। ଚନ୍ଦ୍ରସେନା କହିଲେ ଠିକ୍ ଅଛି, ପିଲାଟା ନ କାନ୍ଦିଲେ ଗଲା। ତେଣୁ ଏଭଳି ଭାବରେ ଭଗବାନଙ୍କ ବୟସ ସେତେବେଳକୁ 4 ବର୍ଷ, 4 ବର୍ଷ ବୟସ ବେଳେ ଭଗବାନ ଯାଇଛନ୍ତି, ରାଧାରାଣୀଙ୍କର ବିବାହ ହେବ ଚନ୍ଦ୍ରସେନାଙ୍କ ସହିତ। ଯେତେବେଳେ ବିବାହ ବେଦୀ ପାଖରେ ପହଞ୍ଚିଲେ, ଗର୍ଗମୁନି ବୃଷଭାନୁଙ୍କର ପୁରୋହିତ ବାଟବରଣ କରିବା ପାଇଁ ଆସିଲେ। ଯେତେବେଳେ ବାଟବରଣ କରିବା ପାଇଁ ବରକୁ ବାଟବରଣ କରାହେବ, ବରଣ କରିକି ନେବେ। ଯେତେବେଳେ ଗର୍ଗମୁନି ଆସିକି ପହଞ୍ଚିଲେ ବାଟବରଣ କରିବା ପାଇଁ, ଭଗବାନ ଶ୍ରୀକୃଷ୍ଣ କହିଲେ, ମାମୁଁ ମୋତେ ବରଣ କରାହେବ ଆଗ, ପଛେ ତମକୁ ହେବ, ନହେଲେ କାନ୍ଦିବି। ବଡ଼ ଆଶ୍ଚର୍ଯ୍ୟ କଥା, ପିଲାଟା କାନ୍ଦିଲେ ଅସୁବିଧା କଥା। ନନ୍ଦ ମହାରାଜ କହିଛନ୍ତି ପିଲାଟା କାନ୍ଦିଲେ ବିଭାଗର ବନ୍ଦ, ହଉ ବାଟବରଣ କରିଦେଲେ କ'ଣ ସିଏ ବର ହେଇଯିବ କି? ଠିକ୍ ଅଛି, ତାକୁ ବାଟବରଣ କର। ବାଟବରଣ କରାହେଲା ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କୁ, ତା ପଛେ ଉପଚାର କରାହେଲା ଚନ୍ଦ୍ରସେନାଙ୍କୁ। ଦ୍ୱିତୀୟ ପର୍ଯ୍ୟାୟରେ ଜ୍ୱାଇଁର ପାଦ ଧୋଇବା ପାଇଁ ପଡ଼ିବ ଶାଶୁ ଶ୍ୱଶୁର। ଯେତେବେଳେ ପାଦ ଧୋଇବା କ୍ରିୟାକଳାପ ଆରମ୍ଭ ହେଲା, ଭଗବାନ କହିଲେ ମୋ ପାଦ ଆଗ ଧୁଆ ହେବ। ଚନ୍ଦ୍ରସେନା କହିଲେ ହଉ, ପାଦ ଧୋଇଦେଲେ କ'ଣ ବର ହେଇଯିବ କି, ଧୋଇଦିଅ। ଭଗବାନ ପାଦ ବଢ଼େଇ ଦେଲେ, ଆଗ ଭଗବାନଙ୍କର ପାଦ ଧୁଆ ହେଲା, ତାପରେ ଚନ୍ଦ୍ରସେନାଙ୍କର ପାଦ ଧୁଆ ହେଲା। ବେଦୀରେ ବସିଲେ। ବେଦୀରେ ବସି ଯେତେବେଳେ କ୍ରିୟାକର୍ମ ଆରମ୍ଭ ହେଲା, କାର୍ଯ୍ୟକ୍ରମ ମନ୍ତ୍ର ପାଠ କଲେ ଗର୍ଗ ମହାମୁନି ପୁରୋହିତ ହିସାବରେ। ହାତ ଗଣ୍ଠି ପଡ଼ିବାର ସମୟ ଆସିଲା। ଯେତେବେଳେ ହାତ ଗଣ୍ଠି ପଡ଼ିବା ପାଇଁ ଗଲା, ଚନ୍ଦ୍ରସେନା ବିଚାର କଲେ ଏଥର ପିଲାଟା କାନ୍ଦିଲେ କାନ୍ଦୁ, ହାତ ଗଣ୍ଠିଟା ତ ପଡ଼ିଯିବ, ଆଉ କାନ୍ଦିଲେ କ'ଣ ବିବାହର ବନ୍ଦ ହେବ କି? ତେଣୁ ଏ ସମୟରେ ଆଉ ମୋର ଛାଡ଼ିବାର ପ୍ରଶ୍ନ ନାହିଁ। ତେଣୁ କୁମ୍ଭଟିଏ ଥୋଇଦେଲେ ଗର୍ଗମୁନି ଏବଂ କହିଲେ ବରଙ୍କର ହାତ ଏଇଠି ରଖାଯାଉ, ବରଙ୍କ ହାତ ଆଗ ରହିବ, ତାପରେ ବରଙ୍କ ହାତ ଉପରେ କନ୍ୟାର ହାତ ରହିବ। ଭଗବାନ ଶ୍ରୀକୃଷ୍ଣ କହିଲେ ମୁଁ ଆଗ ହାତ ରଖିବି। ଚନ୍ଦ୍ରସେନା କହିଲା ସେମିତି ହେଇପାରିବନି, ଏଣିକି ତୁ କାନ୍ଦିଲେ କାନ୍ଦେ ପଛକେ, ମୋ ବିବାହର କ'ଣ ବନ୍ଦ ହେଇଯିବ କି, ହାତ ଗଣ୍ଠି ତ ପଡ଼ିଯିବ। ତେଣୁ ରାଗରେ ଚନ୍ଦ୍ରସେନା ନେଇକି ଆଗ ହାତ ଟିକେ ଥୋଇଦେଲେ। ଚନ୍ଦ୍ରସେନା ଯେମିତି ହାତ ଟିକେ ଥୋଇଦେଲେ, ଭଗବାନ ତ 4 ବର୍ଷର ପାଖରେ ବସିଛନ୍ତି, ବେଦୀ ଉପରେ। ଭଗବାନ ଦେଖିଲେ, ମାମୁଁ ତ ସବୁ ଜାଗାରେ ଛାଡ଼ିଲେ, ଏଠି ଛାଡ଼ିଲେନି। ହଉ, ମାମୁଁଙ୍କ ହାତ ତଳେ ଥାଉ, ମୁଁ ମାମୁଁଙ୍କ ହାତ ଉପରେ ହାତଟା ଥୋଇଦେବି। ଚନ୍ଦ୍ରସେନଙ୍କ ହାତ ତଳେ ରହିଲା ଏବଂ ଭଗବାନଙ୍କ ହାତ ତା ଉପରେ ରହିଲା। ଏ ଅବସ୍ଥାଟାକୁ ଚିନ୍ତା କରୁଥିଲେ ଗର୍ଗମୁନି, ଅପେକ୍ଷା କରିଥିଲେ ଏ ଅବସ୍ଥା ଆସିବା ପାଇଁ। ଯେତେବେଳେ ଚନ୍ଦ୍ରସେନଙ୍କ ହାତ ରହିଲା ତଳେ, ଭଗବାନ ଶ୍ରୀକୃଷ୍ଣଙ୍କ ହାତ ରହିଲା ଉପରେ, ଗର୍ଗ ମହାମୁନି ରାଧାରାଣୀଙ୍କ ହାତ ଆଣି ଭଗବାନଙ୍କ ହାତରେ ଛନ୍ଦିଦେଲେ। ବୋଲ ଭକ୍ତବତ୍ସଳ ଭଗବାନ କି ଭଗବାନଙ୍କ ସହିତ ଚନ୍ଦ୍ରସେନା ରାଧାରାଣୀଙ୍କର ବିବାହ ଉତ୍ସବ ସମ୍ପନ୍ନ ହେଲା।
ଜୟ।
କିନ୍ତୁ ଚନ୍ଦ୍ରସେନାଙ୍କ ହାତ ତଳେ ସେମିତି ରହିଗଲା। କୁଶଟିଏ ବାନ୍ଧିଦେଲେ ଗର୍ଗ ମହାମୁନି ଭଗବାନଙ୍କ ହାତ ସହିତ ମା ରାଧାରାଣୀଙ୍କର। ଏଭଳି ସୁନ୍ଦର ସୁନ୍ଦର ଦୃଷ୍ଟାନ୍ତ ଶାସ୍ତ୍ରମାନଙ୍କ ଭିତରେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ଆଜି ଆପଣମାନେ ଶୁଣିଲେ, ବିବାହ କରୁଛନ୍ତି ବସି ହୋଇ ପୁରୋହିତ, ବଡ଼ ଅଭିମାନ ଲଭି ରବି ପୁରୋହିତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦି ଜଣ ଯାକର ମନ ଦୁଃଖ ହେଲା। ଇନ୍ଦ୍ର ଆଉ ସୂର୍ଯ୍ୟ ରାଗ ରଖିଲେ, କେମିତି ହେଲେ କନ୍ୟାକୁ ଭୋଗ କରିବୁ। ଏ କଥା ଗୌତମ ମୁନି ଜାଣି ପକେଇଲେ। ତେଣୁ ଗୌତମ ମୁନି କ'ଣ କରନ୍ତି? ପ୍ରତିଦିନ ତପସ୍ୟା କରିବାକୁ ଗଲାବେଳେ ଅହଲ୍ୟା ମାଙ୍କର, ଅହଲ୍ୟାଙ୍କର ପ୍ରାଣଟାକୁ ନେଇଯାଆନ୍ତି, କେବଳ ଶରୀରଟା ପଡ଼ି ରହିଥାଏ। ମନ୍ତ୍ର ବଳରେ କମଣ୍ଡଳରେ ତାଙ୍କର ପ୍ରାଣଟିକି ନେଇଯାଆନ୍ତି, ତାଙ୍କର କେବଳ ଶରୀରଟି ପଡ଼ିଥାଏ। ଇତିମଧ୍ୟରେ ଗୋଟିଏ କନ୍ୟା ଜନ୍ମ ହୋଇଛି, ଅଞ୍ଜନା। ପ୍ରଥମେ ଗୋଟେ ପୁତ୍ର ଜନ୍ମ ହୋଇଛି, ତା ନାଁ ହେଉଛି ଶତାନନ୍ଦ। ଯିଏ ଜନକ ମହାରାଜାଙ୍କର ପୁରୋହିତ, ସେ ହେଉଛି ପ୍ରଥମ ସନ୍ତାନ ଏବଂ ଦ୍ୱିତୀୟ ସନ୍ତାନ ହେଉଛି ଗୌତମଙ୍କର କନ୍ୟା ଅଞ୍ଜନା। ଏଭଳି ଭାବରେ ଅଞ୍ଜନାଙ୍କର ବୟସ ସେତେବେଳକୁ 7 ବର୍ଷ। 7 ବର୍ଷ ବୟସ ବେଳେ ଅଞ୍ଜନା ଘର ଭିତରେ ଅଛନ୍ତି। ଏ ସମୟରେ ଇନ୍ଦ୍ର ଆଉ ସୂର୍ଯ୍ୟ ଗୋଟେ ଚକ୍ରାନ୍ତ କଲେ। ଜଣେ ପ୍ରାଣ ହେଲା, ଜଣେ ରମଣ କଲା। ଇନ୍ଦ୍ର ପ୍ରାଣ ହେଲେ ସୂର୍ଯ୍ୟ ରମଣ କଲେ ଅହଲ୍ୟାଙ୍କୁ, ସୂର୍ଯ୍ୟ ପ୍ରାଣ ହେଲେ ଇନ୍ଦ୍ର ରମଣ କଲେ ଅହଲ୍ୟାଙ୍କୁ। ଏଭଳି ଭାବରେ ଛଳନା କରି କେଉଁ ବେଶରେ ରମଣ କଲେ ନା ଗୌତମଙ୍କ ବେଶରେ। ଗୌତମଙ୍କ ବେଶରେ, କପଟ ଗୌତମଙ୍କର ବେଶ ଧାରଣ କରି ଏ ଉଭୟ ଅହଲ୍ୟାଙ୍କର ସତୀତ୍ୱ ହରଣ କରିଛନ୍ତି। ଯେଉଁ ଜଡ଼ ଶରୀରଟା ଥିଲା, ସେ ଜଡ଼ ଶରୀରରେ ସୂର୍ଯ୍ୟ ହେଲେ ପ୍ରାଣ, ରମଣ କଲେ ଗୌତମ ବେଶରେ ଇନ୍ଦ୍ର, ଏବଂ ଇନ୍ଦ୍ର ହେଲେ ପ୍ରାଣ, ରମଣ କଲେ ଗୌତମ ବେଶରେ ସୂର୍ଯ୍ୟ। ଏଭଳି ଭାବରେ ପର ପର୍ଯ୍ୟାୟରେ ତାଙ୍କର ଦୁଇଟି ସନ୍ତାନ ଜାତ ହୋଇଛନ୍ତି, ଯମଜ ସନ୍ତାନ। ଯବତିଳା ସୋମତିଳା ଦେଲେ ତାଙ୍କ ନାମ, କ୍ରମେ ବର୍ଦ୍ଧିତ ହୋଇଲେ ସେବେ ନନ୍ଦନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୌତମ ଜାଣିନାହାନ୍ତି ଏ ରହସ୍ୟ। ଗୌତମଙ୍କ ଅଜ୍ଞାତରେ ଏ ଘଟଣା ଘଟିଲା ଏବଂ ଦୁଇଟି ସନ୍ତାନ ଏକକାଳୀନ ଜନ୍ମ ହେଲେ, ଯମଜ ସନ୍ତାନ, ଯାଆଁଳା ସନ୍ତାନ। ଏବଂ ବଡ଼ଟିର ନାଁ ଦେଲେ ଯବତିଳା, ସାନଟିର ନାଁ ଦେଲେ ସୋମତିଳା। ଏଭଳି ଭାବରେ ଗୌତମଙ୍କର ପ୍ରସଙ୍ଗ ଆମେ ନେକ୍ସଟ ଏପିସୋଡ଼ରେ ଏ ପ୍ରସଙ୍ଗକୁ ଆଗକୁ ନେବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ଶ୍ରୀରାମ ଜୟ ରାମ ବୋଲ ସଚିଦାନନ୍ଦ ଭଗବାନ କି।
ଜୟ ଜୟ ରାମ।
असतो मां सद्गमय, तमसो मां ज्योतिर्गमय, मृत्युर्मां अमृतंगमय। ओम शांति शांति शांति।